ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 3 ତାରିଖ ସୋମବାର। ହେଲେ ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଏବେ ଚାଲନ୍ତୁ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 10 ଦିନରେ ତିନି ମୃତ, ନାମ ପଚାରି ଆକ୍ରମଣ, ଆତଙ୍କୀ ଗୁଳିରେ ଆଉ ଜଣେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ। ରକ୍ତମୁଖା ହେଲାଣି ପାକିସ୍ତାନ, ସେନା ନେଲାଣି 50 ଜୀବନ। ଇରାନ ଉପରେ ନୂଆ ଆକ୍ରମଣର ପ୍ରସ୍ତୁତି କରୁଛି ଆମେରିକା, ଟ୍ରମ୍ପଙ୍କ ନୂଆ ନିର୍ଦ୍ଦେଶକୁ ନେଇ ଚର୍ଚ୍ଚା। ଝିଅଟିଏ ଜନ୍ମ ହେଲା ବୋଲି ନୀଳ ଡ୍ରମରେ ପୁରାଇ ମାରିଦେଲା ମା। ଇତିହାସ ରଚିଲା ଭାରତୀୟ ରେଳବାଇ, ବନ୍ଦେ ଭାରତ ଏକ୍ସପ୍ରେସରେ ଗଲା ହୃତ୍ପିଣ୍ଡ। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ତଦାରଖ ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ମୋହନ ସରକାରଙ୍କ ବଡ଼ ଘୋଷଣା, ଏମାନଙ୍କୁ ମିଳିବ 30,000 ଟଙ୍କା। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଛଅଟି ବିଭାଗର ମୋଟ 11ଟି ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ଏଥିରେ ଅର୍ଥ, ଆଇନ, ଏସଟି ଏସସି ଉନ୍ନୟନ, କୃଷି ଓ କୃଷକ ସଶକ୍ତିକରଣ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ଏବଂ ଜଳ ସମ୍ପଦ ବିଭାଗର ପ୍ରସ୍ତାବ ସାମିଲ ରହିଛି। ରାଜ୍ୟ କ୍ୟାବିନେଟ ବୈଠକରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଝାଡ଼ଖଣ୍ଡର ସାହିବଗଞ୍ଜରୁ ଜଣେ କଲେଜ ଛାତ୍ରୀଙ୍କୁ ଗିରଫ କରିଛି ପୋଲିସ। ସେ ହେଲେ ଅର୍ପିତା ସରକାର। ଅର୍ପିତା ସନ୍ଦିଗ୍ଧ ଜୈଶ ଆତଙ୍କୀ ମହମ୍ମଦ ହମିଦ ମଣ୍ଡଳର ଗାର୍ଲଫ୍ରେଣ୍ଡ ବୋଲି ଏସଟିଏଫ୍ ଦାବି କରିଛି। ଉଭୟ ହ୍ୱାଟ୍ସଆପ୍ ଜରିଆରେ ନିୟମିତ ଯୋଗାଯୋଗରେ ଥିଲେ। ସେମାନଙ୍କ ମଧ୍ୟରେ ହୋଇଥିବା ଅନେକ ଚାଟ୍କୁ ଉଦ୍ଧାର କରାଯାଇଛି। ଗିରଫଦାରୀ ପରେ ଅର୍ପିତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ପୂର୍ବ ବର୍ଦ୍ଧମାନ ଅଣାଯାଇଛି। ତାଙ୍କର ମୋବାଇଲ ଫୋନ୍ ଏବଂ ଅନ୍ୟ ଡିଜିଟାଲ ଡିଭାଇସକୁ ଫରେନ୍ସିକ୍ ପରୀକ୍ଷା ଲାଗି ଜବତ କରାଯାଇଛି। ପରବର୍ତ୍ତୀ ଖବର, ବୈତରଣୀ ଓ ଶାଖା କାଣୀ ନଦୀ ଦଶରଥପୁର ବ୍ଲକବାସୀଙ୍କ ଦୁଃଖର କାରଣ ପାଲଟିଛି। ଗତ 12 ବର୍ଷ ମଧ୍ୟରେ ଏହି ଦୁଇ ନଦୀରେ 20ଟି ଘାଇ ହୋଇଛି। ବୈତରଣୀ ନଦୀରେ 17ଟି ଘାଇ ହୋଇଥିବା ବେଳେ କାଣୀ ନଦୀରେ ତିନୋଟି ଘାଇ ସୃଷ୍ଟି ହୋଇଛି। ଶହ ଶହ ଲୋକଙ୍କ ଘର, ଚାଷବାସ ସବୁ ଉଜାଡ଼ିଛି। ବନ୍ୟାରେ ଭାସିଯାଇ 14 ଜଣଙ୍କର ଜୀବନହାନି ଘଟିଛି। ଏ ବାବଦରେ ଜଳସମ୍ପଦ ବିଭାଗ ପାଖାପାଖି 600 କୋଟି ଟଙ୍କା ଏହି 12 ବର୍ଷ ମଧ୍ୟରେ ଖର୍ଚ୍ଚ କରିଛି। ତେବେ ବିପୁଳ ଖର୍ଚ୍ଚ ସତ୍ତ୍ୱେ ସାମାନ୍ୟ ବର୍ଷାରେ ବନ୍ଧ ଧୋଇଯିବା ଏବଂ ବନ୍ୟାରେ ଏକାଧିକ ଜାଗାରେ ଘଳିଆ ସୃଷ୍ଟି ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଦକ୍ଷିଣ ପେରୁର ପ୍ରସିଦ୍ଧ ନାଜକା ଲାଇନ୍ସ ନିକଟରେ ଛୋଟ ପର୍ଯ୍ୟଟନ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ନିଆଁ ଲାଗିଯିବା ଫଳରେ ବିମାନରେ ଥିବା ସମସ୍ତ 13 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନଙ୍କ ମଧ୍ୟରେ 11 ଜଣ ବିଦେଶୀ ପର୍ଯ୍ୟଟକ ଏବଂ ଦୁଇ ଜଣ କ୍ରିଉ ମେମ୍ବର ଥିଲେ। ବିମାନଟି ପିସ୍କୋ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ମୃତ୍ୟୁବରଣ କରିଥିବା 11 ଜଣ ବିଦେଶୀ ପର୍ଯ୍ୟଟକମାନଙ୍କ ମଧ୍ୟରେ ସାତ ଜଣ ଇଟାଲୀ, ଦୁଇ ଜଣ ଜର୍ମାନୀ, ଦୁଇ ଜଣ ସ୍ପେନ୍ ନାଗରିକ ଥିଲେ। ଖରାପ ପାଗ ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପ୍ରବଳ ପବନ ଓ କମ୍ ଦୃଶ୍ୟମାନ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ପୁଣି ପେହେଲଗାମ ଭଳି ଆକ୍ରମଣ। ଆସିଲେ, ପରିଚୟ ପଚାରିଲେ, ଗୁଳି ଚଳାଇଲେ। କୁଲଗ୍ରାମରେ ଅନ୍ୟ ରାଜ୍ୟର ଶ୍ରମିକଙ୍କୁ ଟାର୍ଗେଟ କରି ଆତଙ୍କବାଦୀ ଆତଙ୍କ ଖେଳାଇଛନ୍ତି। ଦୁଇ ଜଣ ହିନ୍ଦୁ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଜିଲ୍ଲା ପ୍ରଶାସନ ପୀଡ଼ିତଙ୍କ ପରିବାରକୁ 6 ଲକ୍ଷ ଓ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା 10 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ଅଧୀନରେ 50,000ରୁ ଅଧିକ ରୁଫଟପ୍ ସୋଲାର ସ୍ଥାପନ କରିବାରେ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ରାଜ୍ୟର ପ୍ରଥମ ବିଦ୍ୟୁତ ବିତରଣ କମ୍ପାନୀ ଭାବରେ ଓଡ଼ିଶାର ସ୍ୱଚ୍ଛ ଶକ୍ତି ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ଥାପନ କରିଛି। ଏହି ସଫଳତା ଏହାର ଲାଇସେନ୍ସ ପ୍ରାପ୍ତ ଅଞ୍ଚଳରେ ରୁଫଟପ୍ ସୋଲାର ବୃଦ୍ଧି ପାଉଥିବା ବ୍ୟବହାରକୁ ଦର୍ଶାଉଛି ଏବଂ ଡିଷ୍ଟ୍ରିବ୍ୟୁଟେଡ୍ ରିନ୍ୟୁଏବଲ୍ ଏନର୍ଜିର ପ୍ରସାର ପାଇଁ ଟିପିସିଓଡିଏଲ୍ର ପ୍ରତିବଦ୍ଧତାକୁ ଆହୁରି ମଜବୁତ କରୁଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ପୁଣି ହତ୍ୟାକାଣ୍ଡ। ପୁରୁଣା ଭୁବନେଶ୍ୱର ଗ୍ୟାରେଜ ଛକ ନିକଟ ଗାୟତ୍ରୀ ବସ୍ତିରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ହାଣି ବୀଭତ୍ସ ଭାବରେ ହତ୍ୟା କରାଯାଇଛି। ମୃତକଙ୍କ ନାମ ଜିତୁ ଓରଫ ଜିତେନ୍ଦ୍ର କାଣ୍ଡି। ଜିତୁଙ୍କ ଘର ପୁରୁଣା ଭୁବନେଶ୍ୱର ମଠ ସାହିରେ। କିଛି ଦୁର୍ବୃତ୍ତ ଜିତୁଙ୍କ ମୁଣ୍ଡକୁ ଖଣ୍ଡାରେ ହାଣିବା ପରେ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଛନ୍ତି। ଶ୍ରୀଲିଙ୍ଗରାଜ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ସାଇଣ୍ଟିଫିକ୍ ଟିମ୍ ନେଇ ଘଟଣାର ତଦନ୍ତ ଚଳାଇଛି। ହତ୍ୟାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ଗାୟତ୍ରୀ ବସ୍ତିର ବାବୁନା ଓରଫ ବିଶ୍ୱନାଥ ବେହେରା ଏବଂ ବଶିଷ୍ଠ ନଗର ଶୁଭମ ଦାସ। ପୋଲିସ ସେମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ଏକ ଖଣ୍ଡା ଓ ରକ୍ତ ଭିଜା ପଥର ଜବତ କରିଛି। ପରବର୍ତ୍ତୀ ଖବର, ସହରାଞ୍ଚଳରେ ଗରିବମାନଙ୍କୁ ଘର ଯୋଗାଇବାକୁ 1615 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାର ଆରମ୍ଭ କରିବେ ପିଏମ୍ଏୱାଇ ବନ୍ଧୁ ଯୋଜନା।
5 ବର୍ଷରେ 40,000 ଘର ନିର୍ମାଣ ଲକ୍ଷ୍ୟ ରଖାଯାଇଛି। ସହରାଞ୍ଚଳରେ ବାସ କରୁଥିବା ଗରିବମାନଙ୍କୁ 2029 ମସିହା ସୁଦ୍ଧା ପକ୍କା ଘର ପାଇଁ କେନ୍ଦ୍ର ସରକାର ପିଏମ୍ଏୱାଇ 2.0 ଆର୍ଥିକ ସହାୟତା ଯୋଗାଇ ଦେବେ। ପରବର୍ତ୍ତୀ ଖବର, 7 ବର୍ଷର ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ କୋଚିଂ ସେଣ୍ଟର ଶିକ୍ଷକଙ୍କୁ 20 ବର୍ଷ କାରାଦଣ୍ଡ। କେଉଁଝରରେ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ଶିକ୍ଷକଙ୍କୁ କଠୋର ଦଣ୍ଡାଦେଶ ଦେଇଛନ୍ତି ପୋସ୍କୋ ଅଦାଲତ। ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ କମ୍ ସ୍ପେଶାଲ ଜଜ୍ ମୋନାଲି ସାମନ୍ତି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 2000 ଟଙ୍କା ଜରିମାନା କରିଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ ବିରିୟାନୀ। ପେଟପୁରା ବିରିୟାନୀ ଖାଇ ପାଠ ପଢ଼ିବେ ପିଲା। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଏଭଳି ଏକ ନିଆରା ପଦକ୍ଷେପ ନେଇଛନ୍ତି ତାମିଲନାଡୁ ସରକାର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ସାଉଥର ସୁପରଷ୍ଟାର ଥାଲାପତି ବିଜୟ ସ୍କୁଲ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଚିକେନ ବିରିୟାନୀର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଶୁଭେନ୍ଦୁ ଅଧିକାରୀ ଦେଇଛନ୍ତି କଡ଼ା ଚେତାବନୀ। ଆମେ ଅବୈଧ ଅନୁପ୍ରବେଶକାରୀଙ୍କୁ ରଖିପାରିବୁନି, ଖାଇବାକୁ ଦେଇପାରିବୁନି, ସେମାନଙ୍କୁ ସେମାନଙ୍କ ଦେଶକୁ ପଠାଇଦେବୁ। ପଶ୍ଚିମବଙ୍ଗର ଦୀର୍ଘ ବର୍ଷ ଧରି ରହି ଆସୁଥିବା ଉତ୍ପାତ କରୁଥିବା ବାଂଲାଦେଶୀଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏପରି କଡ଼ା ବାର୍ତ୍ତା ଦେଇଛନ୍ତି, ଯାହାକୁ ନେଇ ବାଂଲାଦେଶୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଅନ୍ୟପକ୍ଷରେ ବାଂଲାଦେଶୀଙ୍କୁ ଶରଣ ଦେଇଥିବା ରାଜନୈତିକ ଦଳର ନେତାଙ୍କ ଅକଲ ଗୁଡୁମ ହୋଇଯାଇଛି। ପରବର୍ତ୍ତୀ ଖବର, ମୌସୁମୀ ବର୍ଷା ଦେଶର ବିଭିନ୍ନ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଏହି ପରିସ୍ଥିତିରେ ଆବଶ୍ୟକୀୟ ରିଲିଫ, ଉଦ୍ଧାର ଓ ପୁନର୍ବାସ ସହାୟତା ଯୋଗାଇବା ପାଇଁ 2117 କୋଟି 85 ଲକ୍ଷ ଟଙ୍କାର କେନ୍ଦ୍ରୀୟ ସହାୟତା ମଞ୍ଜୁରୀ କରାଯାଇଛି। ଏଥିରେ ଓଡ଼ିଶାକୁ ଦୁଇଟି କିସ୍ତିରେ 500 କୋଟି ଟଙ୍କା ମିଳିଛି। ପରବର୍ତ୍ତୀ ଖବର, ଭୟଙ୍କର ବିମାନ ଦୁର୍ଘଟଣା। ମଝି ଆକାଶରୁ ଖସି ପଡ଼ିଲା ପ୍ଲେନ୍, ଚାଲିଗଲା 13 ଜଣଙ୍କ ଜୀବନ। ପେରୁର ଦକ୍ଷିଣ ଅଞ୍ଚଳ ନାଜକା ସହରରେ ଏକ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ପାଇଲଟଙ୍କ ସମେତ 13 ଜଣଙ୍କର ଜୀବନ ଚାଲିଯାଇଛି। ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ବିଲ ମଝିରେ ପଡ଼ିବା ମାତ୍ରେ ବିମାନଟି ଖଣ୍ଡ ଖଣ୍ଡ ହୋଇ ନିଆଁ ଲାଗିଯାଇଛି। ପରବର୍ତ୍ତୀ ଖବର, ବେଲଜିୟମ ଏବଂ ନେଦରଲ୍ୟାଣ୍ଡରେ ଆରମ୍ଭ ହେବାକୁ ଥିବା ଏଫ୍ଆଇଏଚ୍ ହକି ବିଶ୍ୱକପ୍କୁ ଆଉ 2 ସପ୍ତାହ ବାକି ଥିବା ବେଳେ ଭାରତରେ ଜାତୀୟ ହକି ଦଳର ପାରମ୍ପରିକ ନୀଳ ଜର୍ସି ରଙ୍ଗ ବଦଳାଇ ଗେରୁଆ କରିବା ନିଷ୍ପତ୍ତିକୁ ନେଇ ବିବାଦ ଆରମ୍ଭ ହୋଇଛି। ଶୁକ୍ରବାର ହକି ଇଣ୍ଡିଆର ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀ ଏହି ଜର୍ସି ରଙ୍ଗ ପରିବର୍ତ୍ତନ ନିଷ୍ପତ୍ତି ନେଇ ସଂଗଠନର ବରିଷ୍ଠ ଅଧିକାରୀ ଓ କାର୍ଯ୍ୟକାରୀ ବୋର୍ଡ ସଦସ୍ୟମାନଙ୍କୁ ଦୁଇଟି ଅଲଗା ଅଲଗା ଇମେଲ୍ ପଠାଇଛନ୍ତି। ଏଥିରେ ସେ ଏହି ନିଷ୍ପତ୍ତି କିପରି ନିଆଗଲା ତାର ସ୍ପଷ୍ଟୀକରଣ ମାଗିଛନ୍ତି। ପରବର୍ତ୍ତୀ ଖବର, ବଲିଉଡ କୁଇନ୍ ଏବେ ଯେମିତି କଣ୍ଟ୍ରୋଭର୍ସିର କୁଇନ୍ ଦୌଡ଼ରେ ସାମିଲ ହେବାକୁ ପ୍ରସ୍ତୁତ ହେଲେଣି। ଆମେ କହୁଛୁ ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରାନୌତ ବିଷୟରେ, ଯିଏ ପୁଣି ଥରେ ଏକ ନୂଆ ବିବାଦକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରରେ ହୋଇଥିବା ଛାତ୍ର ଆନ୍ଦୋଳନ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଜେନ୍ଜି ପିଢ଼ିର କିଛି ରିଲ୍ସକୁ ନେଇ କଙ୍ଗନା ଏକ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ସେ ଛାତ୍ରଛାତ୍ରୀମାନଙ୍କୁ ଜେନେରେସନ ଗଟର ବା ନର୍ଦ୍ଦମାର ପିଢ଼ି ବୋଲି ସମ୍ବୋଧନ କରିବା ସହିତ ତୀବ୍ର ସମାଲୋଚନା କରିଥିଲେ, ଯାହାପରେ ସୋସିଆଲ ମିଡିଆ ଏବଂ ରାଜନୈତିକ ମହଲରେ ପ୍ରବଳ ଝଡ଼ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ପୁରୀରେ ଗଡ଼ିଲା ମୁଣ୍ଡ। ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଚନ୍ଦନପୁର ଥାନା ଅନ୍ତର୍ଗତ ଦାମୋଦରପୁର ବଜାରରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଯୁବକ ଜଣକ ହେଲେ ଦାମୋଦରପୁର ମହାରଣା ସାହିର କାଳିଆ ମଲ୍ଲିକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କୁ ଆଶ୍ୱସ୍ତି, ଏଲପିଜି ସିଲିଣ୍ଡର 200 ଟଙ୍କା ଶସ୍ତା, ଜାଣନ୍ତୁ ନୂଆ ରେଟ୍। ମାସ ଆରମ୍ଭକୁ ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କମିଲା 19 କିଲୋଗ୍ରାମ ଏଲପିଜି କମର୍ସିଆଲ ଏଲପିଜି cylinder ଦର। ତୈଳ ବିପଣନ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ଯଥେଷ୍ଟ ହ୍ରାସ କରିଛନ୍ତି। କୋଲକାତାରେ 209 ଏବଂ ଦିଲ୍ଲୀରେ 202 ଟଙ୍କା କମିଛି ଗ୍ୟାସ୍ ସିଲିଣ୍ଡର ପ୍ରାଇସ୍। ପରବର୍ତ୍ତୀ ଖବର, ବାଲିଯାତ୍ରା ପଡ଼ିଆ ଏବଂ ଗଡ଼ଗଡ଼ିଆ ଘାଟରେ କଟକଣା, କାଉଡ଼ିଆମାନଙ୍କ ପାଣି ଉଠାଇବା ଉପରେ ରୋକ। ମହାନଦୀରେ ବନ୍ୟାଜଳର ପ୍ରଭାବ ହ୍ରାସ ପାଇବା ଆରମ୍ଭ ହୋଇଛି। ଗତକାଲି ଯେଉଁଠି ପ୍ରାୟ 9 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରତି ସେକେଣ୍ଡ ପିଛା ପ୍ରବାହିତ ହେଉଥିବା ବେଳେ ଶୁକ୍ରବାର ଏହା ରାତି 9ଟା ସୁଦ୍ଧା 8,20,000 କ୍ୟୁସେକ୍ ଖସିଛି।
ଏହା ସତ୍ତ୍ୱେ ମଧ୍ୟ କଟକ ଜିଲ୍ଲା ପ୍ରଶାସନ ଆହୁରି 48 ଘଣ୍ଟା ପାଇଁ କଡ଼ା ସତର୍କ ସୂଚନା ସହ କଟକଣା ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ବନ୍ୟା ପରିସ୍ଥିତିର ପରିଚାଳନା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଆକାଶ ମାର୍ଗରୁ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବା ପରେ ମୁଖ୍ୟମନ୍ତ୍ରୀ ଆଜି ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିବା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଥର ପାଇଁ ହୃତ୍ପିଣ୍ଡ ପ୍ରତିରୋପଣ ଲାଗି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ବ୍ୟବହାର କରାଯାଇଛି। ଏହି ଟ୍ରେନ୍ରେ ଜଣେ 36 ବର୍ଷୀୟ ବ୍ରେନ୍ ଡେଡ୍ ରୋଗୀଙ୍କ ହୃତ୍ପିଣ୍ଡକୁ ଗୁଜୁରାଟର ସୁରଟ ସହରରୁ ଅହମ୍ମଦାବାଦକୁ ନିଆଯାଇଛି। ସେଠାରେ ସଫଳତାର ସହ ତା ପ୍ରତିରୋପଣ ମଧ୍ୟ କରାଯାଇଛି। ଏଥିପାଇଁ ଅହମ୍ମଦାବାଦ ଷ୍ଟେସନଠାରୁ ହସ୍ପିଟାଲ ପର୍ଯ୍ୟନ୍ତ ଗ୍ରୀନ୍ କରିଡର କରାଯାଇଛି।